ଦିନକ_ପରେ_ପୁଣି_ଦେଶରେ_ବଢ଼ିଲା_ତେଲ_ଦର। ପେଟ୍ରୋଲ ଦର ୫ ପଇସା ବୃଦ୍ଧି ପାଇଥିବା ବେଳେ ଡିଜେଲ ଦର ୧୩ ପଇସା ବୃଦ୍ଧି ପାଇଛି ଏବଂ ଦିଲ୍ଲୀରେ ପେଟ୍ରୋଲ ରେଟ୍ ୮୦ ଟଙ୍କା ୪୩ ପଇସାକୁ ବଢ଼ିଥିବା ବେଳେ ଡିଜେଲ ଦର ୮୦ ଟଙ୍କା ୫୩ ପଇସାକୁ ବଢ଼ିଛି। ସେହିପରି ଭୁବନେଶ୍ୱରରେ ପେଟ୍ରୋଲ ଦର ୮୨ ଟଙ୍କା ୧୨ ପଇସାରେ ପହଞ୍ଚିଥିବା ବେଳେ ଡିଜେଲ ଦର ୭୯ ଟଙ୍କା ୭୬ ପଇସାରେ ପହଞ୍ଚିଛି। ପେଟ୍ରୋଲ ଡିଜେଲ ଦର ବୃଦ୍ଧି ନେଇ ରାଜଭବନଠାରେ ଧାରଣା ଦେଇଛି କଂଗ୍ରେସ ଏବଂ କଂଗ୍ରେସର ପିସିସି ସଭାପତିଙ୍କ ନେତୃତ୍ୱରେ ସେଠାରେ ଧାରଣା ଦିଆଯାଇଛି। ନିରଞ୍ଜନ ପଟ୍ଟନାୟକ ପେଟ୍ରୋଲ ଡିଜେଲ ଦର ନେଇ ଅସନ୍ତୋଷ ପ୍ରକାଶ କରିଥିବା ବେଳେ ସାଧାରଣ ଲୋକଙ୍କ ସହିତ ଆଲୋଚନା କରିଥିବାର ଦେଖିବାକୁ ମିଳିଛି। ଏନେଇ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଚିନ୍ମୟ ମହାପାତ୍ର।
ପେଟ୍ରୋଲ ଡିଜେଲ ଦର ଲଗାତାର ୨୧ ଦିନ ବୃଦ୍ଧି ପାଇବା ପରେ ପିସି ସଭାପତି ଅଭିନବ ଉପାୟରେ ସାଧାରଣ ଲୋକଙ୍କ ସହିତ ମିଶିକି ତାଙ୍କୁ ପଚାରିଥିଲେ ଏବଂ ଅଟୋ ଅଟକାଇଥିଲେ, ବାଇକ୍ ଅଟକାଇଥିଲେ। ସାର୍, ଏ ଯେଉଁ ପେଟ୍ରୋଲ ଡିଜେଲ ଦର ବଢ଼ିଛି, ଆପଣ ନେଇକି ଆମେ ଦେଖିଲୁ ଯେ ଆନ୍ଦୋଳନ କରୁଛନ୍ତି ଜିଲ୍ଲା ସ୍ତରଠୁ ରାଜ୍ୟ ପର୍ଯ୍ୟନ୍ତ। ଆପଣ ସାଧାରଣ ଲୋକଙ୍କ ମତ ନେଲେ, କ'ଣ ସାଧାରଣ ଲୋକଙ୍କ ମତ ରହୁଛି?
ସାଧାରଣ ଲୋକଙ୍କ ସ୍ପଷ୍ଟ ଭାବରେ ଏହା ସାଧାରଣ ଲୋକଙ୍କୁ ବାଧୁଛି, ବଡ଼ କଷ୍ଟଦାୟକ ଏବଂ ଉପାୟ ନାହିଁ। ୨୧ ଦିନ ଭିତରେ 60% ଦର ବଢ଼ିଯିବା କାହାକୁ ପସନ୍ଦ ଲାଗିବ?
ସାର୍, ଇଏ ଗୋଟେ ବୋଝ ଉପରେ ଲଳିତା ଗୋଟେ ଦିଆଯାଉଛି କୋଭିଡ଼ ସମୟରେ କେନ୍ଦ୍ର ସରକାର ବୃଦ୍ଧି କରୁଛି।
କୋଭିଡ଼ ସମୟରେ ଲୋକେ ହନ୍ତସନ୍ତ ହେଉଛନ୍ତି, ଅର୍ଥନୀତି ବିପର୍ଯ୍ୟସ୍ତ, ଗୋଟିଏ ଠେଲା ଦୋକାନଠୁ ଆରମ୍ଭ କରି ମଧ୍ୟବିତ୍ତ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତେ ହଇରାଣ। ତା ସତ୍ତ୍ୱେ କେନ୍ଦ୍ର ସରକାର ୨୧ ଦିନ ଭିତରେ 60% ଦର ବୃଦ୍ଧି କରିଛନ୍ତି, ଏବେ ଆସି ୮୦ ଟଙ୍କାରେ ପହଞ୍ଚିଲେଣି। ସାଧାରଣ ଲୋକ କେମିତି ଖୁସି ହେବେ?
ସାର୍, ଏ ଯେଉଁ ଦର ବୃଦ୍ଧି ପଛରେ କ'ଣ କାରଣ କ'ଣ ରହିଛି? ପଇସା
କିଛି ନାହିଁ, ତାଙ୍କର ଦୁର୍ବଳତା, ଅର୍ଥନୀତି ବିପର୍ଯ୍ୟସ୍ତ। ତେଣୁ ବର୍ତ୍ତମାନ ଗରିବ ଲୋକକୁ ଶୋଷଣ କରିବାର ଇଏ ଗୋଟେ ଉପାୟ।
ଏ ଯେଉଁ ୨୦ ଲକ୍ଷ ହଜାର କୋଟି ଟଙ୍କା ଘୋଷଣା କରିଛନ୍ତି, ତାରକୁ ମେକଅପ୍ କରିବା ପାଇଁ ଗୋଟେ ପ୍ଲାନ୍ କି?
ହେଇପାରେ ତ ୧୮ ଲକ୍ଷ କୋଟି ହେଇଗଲାଣି ଅଲରେଡ଼ି।
ଆଗାମୀ ଦିନରେ କଂଗ୍ରେସ ତାକୁ ନେଇକି କେମିତି ପ୍ରତିବାଦ କରିବ? କାରଣ
କଂଗ୍ରେସ ଥିଲା ବେଳେ ଇଣ୍ଟରନ୍ୟାସନାଲ ପ୍ରାଇସ୍ ୱାଜ୍ ୧୦୭ରୁ ୧୩୦, ସେତେବେଳେ ୭୦ ଟଙ୍କାରେ ମିଳୁଥିଲା ଭାରତବର୍ଷରେ। ବର୍ତ୍ତମାନ ଇଣ୍ଟରନ୍ୟାସନାଲ ପ୍ରାଇସ୍ ହେଉଛି ମ୍ୟାକ୍ସିମମ୍ $40 ପର୍ ବ୍ୟାରେଲ୍, କିନ୍ତୁ ଏଠି ୮୦ ଟଙ୍କା, 60% ଇନକ୍ରିଜ୍।
ତାକୁ ପ୍ରତିବାଦ ଜାରି ରହିବ।
ପ୍ରତିବାଦ ଜାରି ରହିବ ବ୍ଲକ ସ୍ତର ପର୍ଯ୍ୟନ୍ତ।
ଶୁଣୁଥିଲେ ଯାହା କହୁଥିଲେ ପିସି ସଭାପତି, ପ୍ରତିବାଦ କେବଳ ରାଜଧାନୀରେ ନୁହେଁ, ବ୍ଲକ ସ୍ତରରେ ମଧ୍ୟ ଜାରି ରହିବ ଏବଂ ସାଧାରଣ ଲୋକଙ୍କର ମତ ନେଇକି ଅଭିନବ ଉପାୟରେ ପ୍ରତିବାଦ କରିଛନ୍ତି ଏବଂ କେନ୍ଦ୍ର ସରକାରଙ୍କୁ ଚେତାବନୀ ଦେଇଛନ୍ତି, ଯଦି ପେଟ୍ରୋଲ ଡିଜେଲ ଦର ନ କମେ ତାହେଲେ ଆଗାମୀ ଦିନରେ କଂଗ୍ରେସ ଆନ୍ଦୋଳନ କରିବ, ରାଜରାସ୍ତାକୁ ଓହ୍ଲାଇବ। କ୍ୟାମେରା ପର୍ସନ ଭବାନୀଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।